ସମ୍ବଲପୁର ସହରରେ ଏଡ୍ସ ରୋଗକୁ ନେଇ ସଚେତନା ସୃଷ୍ଟି କରିବା ପାଇଁ ଏକ ଜିଲ୍ଲାସ୍ତରୀୟ ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ସମଲେଶ୍ୱରୀ ମନ୍ଦିରଠାରୁ ଫୋର୍ସିଂ ପଡ଼ିଆ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ମାରାଥନ କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ଏନ୍ସିସି ଛାତ୍ରଛାତ୍ରୀ, ବାଳକ ବାଳିକାଙ୍କ ସମେତ କିନ୍ନରମାନେ ମଧ୍ୟ ଯୋଗ ଦେଇଥିଲେ।
ଏହାର ଉଦ୍ଦେଶ୍ୟ ହେଲା ଲୋକଙ୍କୁ କନସିୟସ୍ କରାଇବା, ଲୋକଙ୍କୁ ଆୱେର୍ କରାଇବା ଯେ HIV କେମିତି ବ୍ୟାପେ। ତାକୁ ନ ବ୍ୟାପିବା ପାଇଁ ପିଲାମାନଙ୍କୁ କନସିୟସ୍ କରାଇଲେ, ଯେହେତୁ ସେମାନେ ଉଦୀୟମାନ ତାରକା ସବୁ ଆମର ଆଜିର ପିଲା, ସେମାନେ ପିଲାଙ୍କୁ, ଲୋକଙ୍କୁ ବୁଝେଇବେ, ସୋସାଇଟିକୁ ସଜାଡ଼ିବେ।
ଏହି ଜିଲ୍ଲାସ୍ତରୀୟ ମାରାଥନକୁ ଡାକ୍ତର ସଞ୍ଜୀବ କୁମାର ତରିଆ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବର୍ତ୍ତମାନ ସମାଜରେ ଏଡ୍ସ ରୋଗ ନେଇ ଲୋକଙ୍କ ମଧ୍ୟରେ ସଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ମାରାଥନରେ ଭାଗ ନେଇଥିବା ସବୁ ପ୍ରତିଯୋଗୀମାନେ ଫୋର୍ସିଂ ପଡ଼ିଆଠାରେ ପହଞ୍ଚିବା ପରେ ମାରାଥନର ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ରାଣୀ ମିଶ୍ର ପୁରସ୍କାର ପ୍ରଦାନ କରିଥିଲେ।
ଉଦ୍ଦେଶ୍ୟ ହେଉଛି ମାନେ ପିଲାମାନଙ୍କ, ଯୁବ ପିଲାମାନଙ୍କ ଏଡ୍ସ, HIV AIDS ବାବଦରେ ସଚେତନତା କରିବା ପାଇଁ ମାରାଥନ୍ ରନ୍ଟା କରାହେଇଥିଲା। ଆମର ପାର୍ଟିସିପେଣ୍ଟସ୍ ତିନିଟା ଗ୍ରୁପ୍ରେ ଆମେ ବାଣ୍ଟିଥିଲୁ, ମାନେ ବଏଜ୍, ଗର୍ଲସ ଆଣ୍ଡ ଟ୍ରାନ୍ସଜେଣ୍ଡର୍ସ। ତ ବଏଜ୍ ମାନେ 30 ପାର୍ଟିସିପେଣ୍ଟ ଥିଲେ, ଆଉ 17 ଜଣ ଗର୍ଲସ ଥିଲେ, ଆଉ 9 ଜଣ ଟ୍ରାନ୍ସଜେଣ୍ଡର ଏଥିରେ ଯୋଗ ଦେଇଥିଲେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।